ଟ୍ୟାଙ୍କର ଧକ୍କାରେ ମହିଳାଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାୟଗଡ଼ାରୁ କଳାହାଣ୍ଡିକୁ ଯାଉଥିବା ମୁଖ୍ୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଝିମିରିଗୁଡ଼ା ଗ୍ରାମ ନିକଟରେ ଘଟିଛି ଏଭଳି ଘଟଣା। ଖବର ନେବାରୁ ଜଣାପଡ଼ିଛି, ଗତକାଲି ବିଳମ୍ବିତ ରାତି ଝିମିରିଗୁଡ଼ା ଗ୍ରାମର 4 ଜଣ ମହିଳା ପାଖ ଗ୍ରାମରୁ ଏକ ଅଟୋରେ ନିଜ ଗ୍ରାମକୁ ଫେରିବା ସମୟରେ ନିଜ ଗ୍ରାମ ନିକଟରେ ମହିଳାମାନେ ଅଟୋରୁ ଓହ୍ଲାଇ ରାସ୍ତା ପାର ହେବା ସମୟରେ ଦ୍ରୁତ ଗତିରେ ଟ୍ୟାଙ୍କରଟି ମହିଳା ଜଣଙ୍କୁ ଧକ୍କା ଦେଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଟ୍ୟାଙ୍କର ଧକ୍କା ଦେଇଥିବା ମହିଳାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମୃତ ମହିଳା ଜଣକ ହେଉଛନ୍ତି ବାମୀ କୃଷିକା, ତାଙ୍କ ବୟସ 43 ବୋଲି ଜଣାପଡ଼ିଛି। ଗ୍ରାମବାସୀ ଏ ଖବର ଶୁଣିବା ପରେ କ୍ଷତିପୂରଣ ଦାବି କରି ରାଜ୍ୟ ରାଜପଥରେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ରାୟଗଡ଼ାରୁ କଳାହାଣ୍ଡିକୁ ଦୀର୍ଘ 2 ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଦୀର୍ଘ 4 ଘଣ୍ଟା ପରେ ରାସ୍ତାରୋକ ହଟିଲା।
ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।